କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବଡ଼ବିଲ ପୌରପାଳିକା ଅନ୍ତର୍ଗତ କଳିଙ୍ଗ ପୂଜା ମଣ୍ଡପ ହାଟ ବଜାର ବଙ୍ଗୀୟ ସମାଜରେ ମାଙ୍କର ପୂଜା ହୋଇଥିବା ବେଳେ ଓ ବିକାଶ ମହଲସ୍ଥିତ ପୂଜା ମଣ୍ଡପରେ ଶିବ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏତଦ୍ବ୍ୟତୀତ ସେଡିଂ ବସ୍ତିରେ ଅବସ୍ଥିତ ମାଙ୍କ ବିଗ୍ରହରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ଏହି ବର୍ଷ କଳିଙ୍ଗରେ ହୋଇଥିବା ସାଜସଜା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ତଥା ବିମୋହିତ କରିଛି। କଳିଙ୍ଗ ପଡ଼ିଆରେ ମୀନା ବଜାରରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଅନେକ ପ୍ରକାର ଦୋକାନ, ଭିନ୍ନ ଭିନ୍ନ ପ୍ରକାର ଦୋଳି ଓ ଯାତ୍ରାର ଉପଭୋଗ ସ୍ଥାନୀୟ ଲୋକଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଲୋକଙ୍କର ଏହି ପୂଜା ହର୍ଷ ଉଲ୍ଲାସ ମଧ୍ୟରେ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଏହି ଶାନ୍ତିଶୃଙ୍ଖଳା ରକ୍ଷା ସକାଶେ ଆଞ୍ଚଳିକ ପ୍ରଶାସନ ସହିତ ପୂର୍ଣ୍ଣ ସହଯୋଗ କରୁଥିବା ଲକ୍ଷ୍ୟ କରାଯାଇଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ 5 ଦିନ ଯାକ ଖୁବ ନିଷ୍ଠାର ସହ ଭକ୍ତମାନେ ପାଳନ କରିଛନ୍ତି ଏବଂ ଆଜି ସମସ୍ତ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।